ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଥିବା ଭାଇରାଲ ସିଙ୍ଗର ସସ୍ମିତା ଜେନା ବର୍ତ୍ତମାନ କେଉଁଠାରେ ଅଛନ୍ତି? ଭୁବନେଶ୍ୱର ଅଛନ୍ତି ନା ବାଲେଶ୍ୱରରେ ଅଛନ୍ତି ନା ଅଲଗା କେଉଁଠି ଅଛନ୍ତି? କାହିଁକି ନା ତାଙ୍କ ଜୀବନରେ ଯେଉଁ ସବୁ ଘଟଣା ସବୁ ଘଟିଗଲା, ତାହା ସିଏ ହିଁ କେବେ ଭାବିନଥିବେ ଯେ ମୋ ଲାଇଫ୍ରେ ଦିନେ ଏମିତି ଘଟଣା ଘଟିବ, ମୁଁ ଦିନେ ଗୀତ ଗାଇବି, ପୁଣି ଭାଇରାଲ ହେବି, ପୁଣି ମୋର ଅପମାନିତ ହେବ। ସେ କେବେ ବି ଭାବିନଥିବେ। କାରଣ ଭିକ୍ଷାବୃତ୍ତିକୁ ହିଁ ସିଏ ମାନି ନେଇଥିଲେ, ଏଇଟା ହିଁ ମୋ ଶେଷ ଯେଉଁଟା ରହିଛି ଠିକଣା, ଆଉ ସେଇ ହିଁ ଠିକଣାରେ ମୁଁ ଖୁସି, ଆଉ ଏଇଠି ହିଁ ଭିକ ମାଗିବି। କିନ୍ତୁ ଯେତେବେଳେ ତାଙ୍କ ଜୀବନରେ ଗୋଟେ ନୂଆ କଥା ଆସିଥିଲା କି ଗୀତ ଗାଇବେ, ତାଙ୍କ ଭିତରେ ଗୋଟେ କଳା, ଛୋଟିଆ କଳାଟେ ଥିଲା, ତ ସେଇ କଳାଟାକୁ ହିଁ ବାହାରକୁ ଆସିଥିଲା ଆଉ ସିଏ ଭାଇରାଲ ହେଇଥିଲେ, ଗୀତ ମଧ୍ୟ ଗାଇଥିଲେ। ଯେତେ ଗୀତ ଗାଇଥିଲେ ବି ସମସ୍ତଙ୍କୁ, ଲୋକଙ୍କ ମନକୁ ଗୋଟେ ଛୁଇଁଥିଲା। ଯାହା ବି ସେ ଯେତିକି ଗାଆନ୍ତୁ, ଭଲ ଗାଆନ୍ତୁ କି ଖରାପ ଗାଆନ୍ତୁ, କାହିଁକିନା ତାଙ୍କୁ ସିଏ ମେ ବି ତାଙ୍କର କଣ୍ଠ ଅଛି, ସିଏ ଆଗକୁ ଗାଇପାରିବେ। କିନ୍ତୁ ସେତିକି ତାଙ୍କୁ ସମୟ ଦେଲେ, ତାକୁ ସେତିକି ପ୍ରାକ୍ଟିସ୍ ସେ କଲେ ନିଶ୍ଚିତ ଭାବରେ ଆଗକୁ ଭଲ ଗାଇପାରିବେ ନା। ତ ସମସ୍ତଙ୍କର ଆଶା ରହିଥିଲା, କିନ୍ତୁ ତରତର ହୋଇକି ସିଏ ବହୁତ କିଛି ଗୀତ ଗାଇଛନ୍ତି, ଯେଉଁଟା ଲୋକଙ୍କୁ କିଛି ଛୁଇଁ ନାହିଁ ଯେ ଆମକୁ ଭଲ ଲାଗୁନି ବୋଲି କମେଣ୍ଟ ଦେଇଥିଲେ। କିନ୍ତୁ କିଛି ଗୀତ ବହୁତ ଭଲ ଗାଇଛନ୍ତି, ତ ସମସ୍ତଙ୍କୁ ଭଲ ବି ଲାଗିଛି। ତ ସେଇ ଯେଉଁ କିଛି ଗୀତ ଭଲ ନ ଲାଗିବା ପଛରେ କାରଣ ମେ ବି ସିଏ ମାନସିକ ଚିନ୍ତାରେ ଥିଲେ। ତ ଯେଉଁ ଜାଣିନଥିବା ଜଣେ ମହିଳାଙ୍କୁ ଏମିତି ପ୍ରଡ୍ୟୁସରଙ୍କ ଭିତରେ ଟଣା ଓଟରା ଚାଲିଥିଲା, ତ କିଛି ନ ଜାଣିଥିବା ରାତାରାତି ଗୀତ ଗାଇବା, ପ୍ରାକ୍ଟିସ୍ ନାହିଁ, ସିଏ ସେମିତିଆ ମାନେ ବହୁତ ଦିନର ସିଙ୍ଗର ନୁହଁ, ବହୁତ ଦିନ ହେଲା ଗାଇ ଗାଇ ଆସୁଛନ୍ତି। ହଁ, ଆଜି ମୁଁ ଯିବି ଷ୍ଟୁଡ଼ିଓ ଗାଇଦେବି, ସେମିତି ସେ ତ ଗାଇପାରିବେ ନାହିଁ। ତାଙ୍କୁ ମାନସିକ ସ୍ତରରେ ସେତିକି ଶାନ୍ତି ଦରକାର ଥିଲା, ସେତିକି ସିଏ ପିସ୍ରେ ରହିଥିଲେ ହିଁ ଆଗକୁ ସେ ଭଲ ଗୀତ ଗାଇ ପାରିଥାନ୍ତେ। ସେପଟେ ଛୁଆଟା ବି ତାଙ୍କୁ ହଇରାଣ କରୁଛି। ତ ଏହାରି ଭିତରେ ତ ବହୁତ କିଛି ଘଟଣା ଘଟିଗଲା। ଆଉ ଏବେ ସୋସିଆଲ ମିଡ଼ିଆରୁ ହିଁ ସେ କହିଛନ୍ତି କି ମୁଁ ସୋସିଆଲ ମିଡ଼ିଆରେ କୌଣସି ବାଇଟ୍ ଦେବିନି ବୋଲି ସେ କହିଛନ୍ତି। ଆଉ ସେଥିପାଇଁ ମଧ୍ୟ ସେ ପୋଲିସ ସାମ୍ନାରେ ମଧ୍ୟ ସେ କଥା କହିଛନ୍ତି କି କେହି ସୋସିଆଲ ମିଡ଼ିଆ ମୋ ପାଖକୁ ଆସିବେନି, ମୁଁ କୌଣସି ବାଇଟ୍ ଦେବି ନାହିଁ। ଯଦି ଦେବି, ମୋର ଯେତେବେଳେ ଦରକାର ମୁଁ ସେତେବେଳେ ଦେବି, ବିନା ଦରକାରରେ ମୁଁ କୌଣସି ବାଇଟ୍ କାହା ନାଁରେ କି କେଉଁ ପ୍ରଡ୍ୟୁସର ନାଁରେ କି କେଉଁ ରିପୋର୍ଟର କେଉଁ ଅଲଗା ବ୍ୟକ୍ତିଙ୍କ ନାଁରେ ମୁଁ କୌଣସି ବାଇଟ୍ ଦେବି ନାହିଁ। ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆରୁ ବର୍ତ୍ତମାନ ସେ ଦୂରେଇ ଯାଇଛନ୍ତି କି କୌଣସି ବାଇଟ୍ ଦେବେନି, ମିଡ଼ିଆକୁ ବାଇଟ୍ ଦେବେନି। ତ ମିଡ଼ିଆ ବାଲା ବର୍ତ୍ତମାନ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ମାନେ ଜାଣିବାକୁ ଇଚ୍ଛା ସେ କେଉଁଠି ଅଛନ୍ତି ପ୍ରକୃତରେ। ଯେଉଁ ଘଟଣା ଘଟିଗଲା, ଏତେ ସବୁ ଘଟଣା ପରେ ସେ ଭୁବନେଶ୍ୱରରେ ଅଛନ୍ତି ନା ଗାଁକୁ ଆସିଛନ୍ତି, ନିଜେ ଟିକେ ବୁଲି ବୁଲି ଯିବେ। ନିଶ୍ଚିତ ଭାବରେ ସେ ବୁଲିବାକୁ ଗଲେ ବି ଗାଁକୁ ତାଙ୍କୁ ଭଲ ଲାଗିବ। ତାଙ୍କର ଘର ଲୋକଙ୍କୁ ଦେଖିଲେ, ତାଙ୍କ ମାଆକୁ ଦେଖିଲେ, ବୁଲି ଆସିଲେ, ଏତେ ସବୁ ଘଟଣା ପରେ ତାଙ୍କ ମାଇଣ୍ଡଟା ଟିକେ ପିସ୍ ଲାଗିବ। ପୁଣି ଆସିଲା ପରେ ଯଦି ସେ ଭୁବନେଶ୍ୱରରେ ରହିବେ କି ତାଙ୍କର ଅଲଗା କେଉଁଠି ରହିବେ, ଯେଉଁଠି ବି ରହିବେ, ସେ ତାଙ୍କର ଗୀତ ଗାଇବେ କି ଅଲଗା କ୍ୟାରିୟର ଆରମ୍ଭ କରିବେ। ନିଶ୍ଚିତ ଭାବରେ ଏସବୁ ବର୍ତ୍ତମାନ ମିଡ଼ିଆ କୌଣସି ନ୍ୟୁଜ୍ ବର୍ତ୍ତମାନ ଅପଲୋଡ଼ କରୁନି, କାରଣ ମିଡ଼ିଆକୁ ମେ ବି ଜଣାନଥିବ କ'ଣ ଚାହୁଁଛନ୍ତି ସସ୍ମିତା ଜେନା। ଗୀତ ଗାଇବେ, ମେ ବି ସମସ୍ତଙ୍କୁ ଜଣାପଡ଼ୁଛି କି ହଁ, ସେ ଗୀତ ଗାଇବେ, ଗୀତରେ ହିଁ କ୍ୟାରିୟର କରିବେ, ଯେହେତୁ ସେ ଭାଇରାଲ ହେଇଛନ୍ତି, ଗୀତ ହିଁ ଗାଇବେ। ଆଉ ତ ଗୀତ ଗାଇଲେ କେଉଁ ଗୀତ ଗାଇବେ, କାହା ପାଖରେ ଗାଇବେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ନୂଆ ପ୍ରକାରର ମାନେ ଚିନ୍ତା ରହିଛି। ଏତେ ସବୁ ଘଟଣା ଘଟିଗଲା, ସସ୍ମିତା ଜେନା ଯଦି ଗୀତ ଗାଇବେ, କେଉଁ ପ୍ରଡ୍ୟୁସର, କେଉଁ ନୂଆ ପ୍ରଡ୍ୟୁସରଙ୍କ ପାଖରେ ଗାଇବେ, ଆଉ କ'ଣ ଗୀତ ଗାଇବେ, କେଉଁ ଗୀତ ଗାଇବେ, ତାଙ୍କ ଲାଇଫ୍ରେ ଯେଉଁ ସବୁ ଘଟିଗଲା ତାରି ଉପରେ ଗୀତ ହେବ ନା ଅଲଗା କ'ଣ ଗୀତ ହେବ, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଅନେଇ ବସିଛନ୍ତି।